ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ମୁଁ ତ ଭଲ ଅଛି ବି କହିବିନି, କାରଣ ଆଜି ଦେହ ବି ବିଲକୁଲ ଭଲ ଲାଗୁନି। ଜୋରେ ମୁଣ୍ଡ କାହିଁ କ'ଣ ହେଇକି କେମିତି ଗୋଟେ ଲାଗୁଛି, ଭଲ ଲାଗୁନି ଜମା ବି। ତ ଯେହେତୁ ଘର ଅଛି, କାମ ବି ଜାଣିଥିବେ ସମସ୍ତେ, ସମସ୍ତଙ୍କ ଘରେ ସମସ୍ତେ ଜାଣିଥିବେ। ତ ଯେତେ ମଣିଷ ସେତେ କାମ। ଏମିତି ହେଇକି ରୋଷେଇ ବାସ ଯାହା ଯେମିତି ସରିନି, ଖାଲି ଭାତ ଓହ୍ଲିଆ ହେଲା, ଡାଲି ବସିଛି ଏଠି, ଡାଲି ବସିଛି। ଆଉ ମୁଁ ମଇଦା ଆଣିଛି, ଏଠି ମଇଦା ଆଣିଛି, ଯୋଉଠି ନିମିକି କରିବି, ସମସ୍ତେ ଖାଇବା ପାଇଁ ନିମିକି ହେବ। ଆଉ ଟିକେ ଫେଣି କରିବି, ସେଥିପାଇଁ ଆଣିଛି। ତ କେମିତି ପ୍ରୋସେସ୍ରେ କରୁଛି ଦେଖନ୍ତୁ। କିଏ କିଏ ଜାଣିଛନ୍ତି ତ ମୁଁ ଜାଣିନି, କିନ୍ତୁ ମୁଁ ନିମିକିଟା ତ ପ୍ରାୟ ସମସ୍ତେ ଜାଣିଥିବେ, କିନ୍ତୁ ମୁଁ ଫେଣିଟା କରିବି ଆଉ ଫେଣିଟା ଦେଖେଇବି କେମିତି କରୁଛି। ପ୍ରଥମେ ମଇଦା ଦେଖନ୍ତୁ, ମୁଁ ଦେଖେଇ ଦେଉଛି। କେମିତି ଦେଖେଇବି ଆପଣମାନଙ୍କୁ, ଭାରି ଦୁଃଖ ପିଲାଟାର, କାହିଁକିନା ଗୋଟେ ହାତରେ ଦେଖି ଧରିକି ମାନେ ଦେଖେଇକି କରି ହେଉନି, ସେଥିପାଇଁ ଟିକେ ଟେନସନ୍। ସବୁ ଜିନିଷ ମାନେ କରି ମାନେ ଦେଖିବାକୁ ଇଚ୍ଛା ସବୁ ଜିନିଷ ଯେ ମାନେ ବହୁତ ପ୍ରତି ଇଣ୍ଟରେଷ୍ଟିଂ ଏଇନା ବହୁତ ସାରା ମାନେ ଇଏ ମାନେ ମଜାମସ୍ତି ସବୁ କରୁଛୁ, କିନ୍ତୁ ଯେହେତୁ ହାତରେ ଧରିକି କ'ଣ କରିବି, ସେଥିପାଇଁ କିଛି କରି ହେଉନି। ଆଉ ଦେହଟା ଆଉ ହଁ, ମାନେ ସମସ୍ତଙ୍କୁ ମୋ ତରଫରୁ ସରି, କାନ ଧରି ଭୁଲ ମାଗି ନେଉ ସମସ୍ତେ। ଟୋଟାଲ୍ ସବୁଦିନ ମାନେ ଭିଡ଼ିଓ କରିକି ରଖୁଛି, କିନ୍ତୁ ଅପଲୋଡ଼ କରିପାରୁନି। ଏବେ ବି ସେଇଆ, ମୁଁ ଭିଡ଼ିଓ କରିକି ରଖିଛି, କିନ୍ତୁ ଅପଲୋଡ଼ ମୁଁ 2 ଦିନ ହେଲା ଏଠି ଅପଲୋଡ଼ କରିବାକୁ ନାହିଁ। ଏମିତି ହେଉଛି, ସେଥିପାଇଁ ଜମା ବି ଭଲ ଲାଗୁନି। ମାନେ ଟାଇମ୍ ହିଁ ହେଉନି। ପିଲା, ତାପରେ ବାପା ବି, ମାନେ ଟୋଟାଲ୍ ଟାଇମ୍ ହିଁ ହେଉନି। ମାନେ ଭିଡ଼ିଓଟା ଅପଲୋଡ଼ ମାନେ ଏଡ଼ିଟ୍ କରିକି, ଯେଉଁମାନେ ୟୁଟ୍ୟୁବ୍ ଭିଡ଼ିଓ ଏଡ଼ିଟ୍ କରିକି ମାନେ ୟୁଟ୍ୟୁବରେ ପକାଇବା, ଅପଲୋଡ଼ କରିବା କେତେ ଇଏ, କେତେ ଟାଇମ୍ ଦରକାର, କିନ୍ତୁ ସେଇ ଭିଡ଼ିଓ ଏଡ଼ିଟ୍ କରିକି ଅପଲୋଡ଼ କରିବାକୁ ଟାଇମ୍ ଜମା ବି ହେଉନି। ଆଉ କ'ଣ କହିବି ଆପଣମାନଙ୍କୁ, ଏଇ ପିଲା କାମ ଦାମ ଏଇଥିରେ ପଳାଉଛି। କିନ୍ତୁ ଚେଷ୍ଟା କରିବି ଆପଣମାନଙ୍କୁ ସବୁଦିନ ସବୁଦିନ ଭିଡ଼ିଓ ଦେବା ପାଇଁ ଚେଷ୍ଟା ବି କରୁଛି, ଆଉ ଆଗକୁ ବି କରିବି ଏମିତି। ମଇଦା ପକାଇ ନେଲି ଏଠି, ମଇଦା ଆଗ ପକାଇ ନେଲି। ଦେଖନ୍ତୁ, ସରି, ଦେଖନ୍ତୁ, ମଇଦା ପକାଇ ନେଇଛି ସବୁ ଯାଇକି। ଏକାଳେ ଦୁଇଟା ଯାକ ପାଇଁ କରିଦେଉଛି, ସେଥିପାଇଁ ଟିକେ ଅଧିକ ଇଏରେ ଅଛି। ଏକାଳକେ ତାକୁ ତେଲ ଘଷିଦେବି। ଚାଲନ୍ତୁ ଦେଖାଉଛି ମୁଁ ଆପଣମାନଙ୍କୁ। ଏବେ ତେଲ ପକାଇ ନେଲି। ଦେଖନ୍ତୁ, ଏବେ ତେଲ ପକାଇ ନେଲି। ତେଲ ପକାଇ ନେଇଛି। ତେଲଟାକୁ ଏବେ ଘଷିଦେବି। ଫେଣି ପାଇଁ ବି ଆଉ ନିମିକ ପାଇଁ ବି, ଦୁଇଟାକ ପାଇଁ ଆଗ ଖାସ୍ତା ପାଗ କରିନେବି। ଚାଲନ୍ତୁ, ମୁଁ ଏବେ ଘଷି ସାରିକି ଆପଣମାନଙ୍କ ସହିତ ଦେଖାଉଛି ଆପଣମାନଙ୍କୁ। ତାପରେ ଦେଖାଉଛି କେମିତି ନିମିକ ପାଇଁ କେତେ କାଢ଼ିବି, ଫେଣି ପାଇଁ କାଢ଼ିବି, ତାପରେ ତାକୁ କେମିତି କ'ଣ କରୁଛି। ଦେଖନ୍ତୁ, ଏବେ ଏଇଠି ପୁରା ଘଷି ନେଲି। ତେଲ ଆଉ ମଇଦା ପୁରା ଘଷି ନେଇଛି। ଦେଖନ୍ତୁ, ଯେମିତି ଏମିତି ଘଷିବେ, ଯେମିତି ଗୋଟେ ମୁଠା କରୁଥିଲେ ମୁଠା ହେଇପାରୁଥିବ। ଏଠି ଦେଖନ୍ତୁ, ଭାଙ୍ଗିବନି। ତ ତାକୁ ପୁରା ଭଲରେ ପୁରା ଘଷିଦେବେ। ଘଷିଦେଲା ପରେ ମୁଁ ତାକୁ ଅଧା ଅଧା କରିନେବି। ମାନେ ଅଧା କରିବି ନିମିକ ପାଇଁ, ଆଉ ଅଧା କରିବି ଖାସ ମାନେ ଫେଣି ପାଇଁ। କାରଣ ଫେଣି ନିମିକିରେ କଳା ଜିରା, ଲୁଣ, ସୋଢ଼ା ଟିକେ ଏସବୁ ପଡ଼ିବ। ଆଉ ଫେଣିରେ ତ କେବଳ ସେମିତି ହିଁ ହେବ, କିଛି ପଡ଼ିବନି। ସେ କେବଳ ତେଲ ଇଏ। ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ହେଉଛି। ଆଗକୁ ଦେଖନ୍ତୁ, ଜମା ବି ଭିଡ଼ିଓ ସ୍କିପ୍ କରିବେନି, ଦେଖନ୍ତୁ ଆଉ କେମିତି କ'ଣ ହେଉଛି। ହେଲା, ଅଳ୍ପ ରଖିଦେଲି ଫେଣି ପାଇଁ, ଅଳ୍ପ ହିଁ ରଖିଛି। ଆଉ ଅଳ୍ପ ଆଉ ଅଧିକ ଆମାଉଣ୍ଟଟା ରଖିଛି ନିମିକି ପାଇଁ। ଏଥିରେ ଲୁଣ ପକାଇ ନେଲି।
ଦେଖନ୍ତୁ, ଲୁଣ ପକାଇଦେବି ଏଥିରେ। ଲୁଣ ପକାଇଦେଲି ଏଥିରେ। ଆଉ ଏଥିରେ ଟିକେ କଳା ଜିରା, ଏଠି କଳା ଜିରା ପକାଇ ନେଲି। ତାକୁ ଏବେ ଆମେ ମିକ୍ସ କରିଦେବା, ତାପରେ ପାଣି ପକାଇକି ଚକଡ଼ିବା। ମିକ୍ସ କରିଦେଇ ତାପରେ ପାଣି ପକାଇକି ଚକଡ଼ି ସାରିଲେ ଆପଣମାନଙ୍କୁ ଦେଖାଉଛି ମାନେ କେତେ ଏଇଟା ବହଳା ରହିବ। ଏଇଟା ବି ଆଉ ଫେଣିଟା ବି ଦୁଇଟାକ। ଦେଖନ୍ତୁ, ପୁରା ବେଶୀ ପତଳା ହେବନି, ପୁରା ଟାଣ ଟାଣ ରହିବ। ଦେଖୁଥିବେ, ଫାଟି ଫାଟି ଯାଉଛି। ଦୁଇ ପାଖରୁ ଦେଖିପାରୁଥିବେ। ଏଠି ସରି।
ଇଏ ଆସିଲେ, ହର୍ନ ଶୁଭିଲେ, ସେଥିପାଇଁ ମୁଁ ଭିଡ଼ିଓଟା ଅନ୍ କରିଥିଲି, ସେଥିପାଇଁ ତାଙ୍କ ଫଟୋକୁ ଦେଖେଇଦେଲି। ଏଇଆ ପୁଅ ଆସିଗଲେ ଏବେ ଗୋଟେ ବେଳ ଖାଇବା ପାଇଁ। ଏବେ ତ ଆମ ଚକଡ଼ା ସରିଯାଇଥିଲା, ମୁଁ ଦେଖେଇଥିଲି ଚକଡ଼ାଟା ପୁରା କେମିତି ଟାଣ ଟାଣ ଟିକେ ରହିକି ସରିଯାଇଥିଲା। ଏବେ ନିମିକ ପାଇଁ ବେଲୁଛି। ବର୍ତ୍ତମାନ ଏଇଟା ନିମିକ ପାଇଁ ବେଲୁଛି, ତାପରେ ମୁଁ ଇଏ ପାଇଁ ବେଲିବି, ଫେଣୀ ପାଇଁ ବେଲିବି। ଚାଲନ୍ତୁ, ନିମିକ ପାଇଁ କେମିତି କରୁଛି ନିମିକଟା ସେଇଟା ଦେଖେଇ ଦେଉଛି। ଆପଣମାନେ ବି କରନ୍ତୁ, ଘରେ ଟେଷ୍ଟ କରନ୍ତୁ, ତାପରେ କମେଣ୍ଟରେ କମେଣ୍ଟ କରନ୍ତୁ। ନିମିକଟା ତ ପ୍ରାୟ ଜାଣିଥିବେ, ଫେଣିଟା ଆପଣମାନେ କରନ୍ତୁ। ଏଠି କିଛିଟା ଏଠି କାଟିକି ଶୁଖେଇଲାଣି, ଆଉ କିଛିଟା କାଟୁଛି। ଦେଖିପାରୁଥିବେ କେମିତି କଟା ହେଉଛି, ମାନେ ସ୍କୋୟାର ସାଇଜ୍ରେ ଛୋଟ ଛୋଟ ପିସ୍ରେ କଟା ହେବ। ପ୍ରଥମେ ପୁରା ପତଳାରେ ବେଲି ଦେବେ, ତାପରେ ଛୋଟ ଜାଗା ବି ହେବ, ବେଲଣା ପଟାରେ ବି ହେଉଛି, କିନ୍ତୁ ଆଜି ଅଧିକ ଥିଲା ତ ସେଥିପାଇଁ ମୁଁ ଆଜି ଟି ପଇଟା ପୁରା ଧୋଇକି ପକାଇ ନେଲି। ଏମିତି ଛୋଟ ଛୋଟ ଭାବରେ ପୁରା ଆରାମସେ ପୁରା ଗୋଟେ ଛୁରୀ ଧରିକି ଆରାମସେ ଛୋଟ ଛୋଟ ଭାବରେ କାଟି ନେବେ। ଏଇ ବହୁତ ସୁନ୍ଦର ବି ଦେଖାଯାଏ। ଘରେ ନିହାତି କରନ୍ତୁ ଆଉ ଦେଖନ୍ତୁ କେମିତି ଲାଗୁଛି। ପୁରା ପତଳାରେ, କିନ୍ତୁ ବେଲାଟା ପୁରା ମାନେ ବେଶୀ ମୋଟା ରହିବନି। ମୋଟା ରହିଲେ ଖାଇବାକୁ ଏଇଟା ଏତେ ଇଏ ଲାଗିବନି। ତ ବେଲାଟା ପତଳା କରିଦେବେ, ପତଳା କରିଦେବେ, ତାପରେ ଆପଣମାନେ କାଟିବେ। ଆପଣମାନେ ସେମିତି କିଛି ନାହିଁ, ସ୍କୋୟାର ସାଇଜ୍ ଆପଣମାନେ ଯେଉଁ ସାଇଜ୍ଟା କରିକି ଖାଇପାରିବେ। ଏବେ ମୁଁ ଗୋଟେ ତାକୁ ଗୋଟେ ଥାଳିକି କାଢ଼ି ନେଲି। ପୁରା ସବୁଜିକି ଗୋଟେ ଗୋଟେ ଥାଳିକି ଛୁରୀ ସାହାଯ୍ୟରେ ଗୋଟେ ଥାଳିକି କାଢ଼ି ନେଲି, ଦେଖିପାରୁଥିବେ। ତାପରେ ମୁଁ ତାକୁ ନେଇକି ପେପରରେ ଖେଳେଇକି ଶୁଖେଇ ଦେଉଛି। ଏଠୁ ଶୁଖେଇ ଦେଲେ ମାନେ ଛାଣିଲା ବେଳକୁ ଭଲ ହେବ, ତ ସେଥିପାଇଁ ଗୋଟେ ପେପରରେ ଶୁଖେଇଦେଲି। ଏମିତି ଗୋଟି ଗୋଟି କରିକି ଶୁଖେଇଦେବେ, ମଝିରେ ମଝିରେ ଆସିକି ଟିକେ ଇଏ କରିଦେବେ। ତାକୁ ଗୋଟେ ପେପରରେ ଶୁଖେଇ ନେଲି, ଦେଖିପାରୁଥିବେ। ଏବେ ଆକୁ ମୁଁ ଫେଣି ପାଇଁ ବେଲିବାକୁ ଯାଉଛି।
ମୋବାଇଲଟା ପୁଅକୁ ଧରେଇଥିଲି, ସେ ଟିକେ ଓଲଟା ଧରି ନେଇଛି, ତ ଠିକ୍ସେ ଜାଣି ହେଇନି, ସେତେ ମାନେ କରିପାରିନି, ଜାଣିପାରିନି। ତ ଏଇଟାକୁ ପତଳା କରିକି ବେଲି ଦେବେ। ତାପରେ କିଛି ମଇଦା ଗୋଟେ ଗିନାରେ ଆଣିବେ, ସେଥିରେ ରିଫାଇନ୍ ତେଲ ଦେଇକି ଭଲକି ଗୋଳେଇ ନେଇ ପାଣିଆ ପାଣିଆ କରିକି ପୁରା ତେଲ ଆଉ ମଇଦାଟାକୁ ପୁରା ମିକ୍ସ କରିନେବେ। ତାପରେ ତାକୁ ଧୀରେ ଧୀରେ ପୁରା ସବୁଆଡ଼େ, ଦେଖିପାରୁଥିବେ କେତେ ପାଣି ଅଛି ଇଏଟା, ତ ସବୁଆଡ଼େ ତାକୁ ଭଲକି ଲଗେଇ ଦେବେ। ଚାରି କଣ ଧରିକି ସବୁଆଡ଼େ ଲଗେଇଦେବେ, ଭଲକି ଲଗେଇଦେବେ। ତାପରେ ତାକୁ ଧୀରେ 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 ତାକୁ ଗୋଟେ ଆଡ଼ୁ ମୋଡ଼ିକି ତାକୁ ଗୋଲ କରିବେ। ଦେଖନ୍ତୁ, ତାକୁ ଧୀରେ ଧୀରେ ମାନେ ପୁରା ସାଇଜ୍ରେ ଫୋଲ୍ଡ କରିନେବେ। ଦେଖନ୍ତୁ, ସାଇଜ୍ର ଫୋଲ୍ଡ କରିନେବେ ପୁରା। ଏଇଟାକୁ ପୁରା ବୁଲେଇ ଦେବେ, ପୁରା ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ତାକୁ ବୁଲେଇ ଦେବେ। ଦେଖନ୍ତୁ, ଏଇଟା ପୁରା ବୁଲିବା ସରିଗଲା। ଏବେ ବୁଲେଇ ଦେଇ ତାକୁ ଟିକେ ପାଣି ଦେଇକି ତାକୁ ପୁରା ଗୋଲ କରିଦେବେ ଲାଷ୍ଟ ମୁଣ୍ଡରେ। ତାପରେ ତାକୁ ଛୋଟ ଛୋଟ ପିସ୍ କରିକି କାଟି ନେବେ ଛୁରୀରେ। ଦେଖନ୍ତୁ, ଆସୁନ। ଦେଖନ୍ତୁ, ପିସ୍ ପିସ୍ କରି ସବୁ କାଟିନେଲି। ତାପରେ ତାକୁ ବେଲିଦେବା। ଦେଖନ୍ତୁ, ତାକୁ ପୁରା ହାଲକାରେ ବେଲିବେ, ପୁରା ହାଲକାରେ ବେଲିବେ। ଦେଖନ୍ତୁ, ଦେଖିପାରୁଥିବେ, ଗୋଟେ ଗୋଟେ ଏଠି ପୁରା ପାଖକୁ ସେ କ୍ୟାମେରା ନେଇନି ପୁଅ, ତ ସେଥିପାଇଁ ଯେ ଏତେ ମାନେ ସ୍ପଷ୍ଟ ଜଣାପଡ଼ୁନି। ସେମିତି ପୁରା ହାଲକା ହାଲକା ବେଲିବେ, ପୁରା ଭାଙ୍ଗ ବି ପୁରା ଭଲରେ ଆସିବ। କରିବେ। ଏବେ ଦେଖିପାରୁଥିବେ, ପୁରା ହାଲକାରେ, ପୁରା ଜାଳଟା ପୁରା ହାଲକା ଦେବେ। ତେଲ ଜମା ବି ବେଶୀ ଗରମ। ଦେଖିପାରୁଥିବେ, ତେଲ ଗରମ ହେଇଥିଲେ ତ ପୁରା ଜଲ୍ଦି ଜଲ୍ଦି ବୁଡ଼ୁ ବୁଡ଼ୁ। ପୁରା ହାଲକା ଗରମ ଥିବ ତେଲ, ତା ଦେହରେ ତା ଫେଣିଟାକୁ ପକାଇ ନେବା। ସେ ମନକୁ ମନ ଉପରକୁ ମାନେ ଗରମ ହେଇଗଲେ ଭାସିବ। ତ ଦେଖିପାରୁଥିବେ, ଧୀରେ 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 ସେ ମନକୁ ମନ ଧୀରେ ଧୀରେ ଭାସିବ। ଦେଖନ୍ତୁ ଦେଖନ୍ତୁ, ଚାରି ପାଞ୍ଚଟା ଉଠିଗଲାଣି ହାଲକା ପୁରା। କିନ୍ତୁ ଜାଳ ଜମା ବି ମାନେ ହାଇ ଦେବେନି, ପୁରା ମିଡ଼ିୟମରୁ ଲୋ ଫ୍ଲେମ୍ରେ ରଖିକି ଏଟାକୁ ମାନେ ଗ୍ୟାସ୍ରେ କଲେ, ଚୁଲିରେ ତ ସମସ୍ତେ କରିବେନି, ଗ୍ୟାସ୍ରେ କଲେ ମିଡ଼ିୟମରୁ ଲୋ ଫ୍ଲେମ୍ରେ ରହିବ, ଜମା ବି ହାଇ ହେବନି। ଦେଖନ୍ତୁ, ଧୀରେ ଧୀରେ ପାଗି ବି ଆସିଲାଣି, ଦେଖିପାରୁଥିବେ। ଆଉ ଟିକିଏ ହେଇଗଲେ ହେଇଯିବ। ଏବେ ହେଇ ଆସିଲାଣି, ଦେଖିପାରୁଥିବେ। ଏବେ ୟାକୁ କାଢ଼ି ନେବା, ଟିକେ ରଖିକି ୟାକୁ ଏବେ କାଢ଼ି ନେବା। କିନ୍ତୁ ମାନେ ବାରମ୍ବାର କହୁଛି, ଜାଳଟା ପୁରା ଲୋରୁ ମିଡ଼ିୟମରେ ରହିବ, ଯେଉଁଟାକି ଭଲ ହେବ ବେଶୀ, ନହେଲେ ସିଝିବନି, ଭିତରଟା ପୁରା ଟାଣ ରହିବ। ଇଏ ହେଇଛି କିନ୍ତୁ ମୁସମୁସା ହେବନି, ପୁରା ଟାଣ ରହିବ। ଏବେ ଦେଖିପାରୁଥିବେ, ହେଇଗଲାଣି। ୟାକୁ ଗୋଟେ ଜାଗାକୁ କାଢ଼ି ନେବି। ଆଉ ମୁଁ ସେପଟେ 2 କପ୍ ଚିନି, 2 କପ୍ ଚିନିରେ 1 କପ୍ ପାଣି ଦେଇ ନେଇଛି। ଯେକୌଣସି ପାତ୍ରରେ ନିଅନ୍ତୁ, 2 ଭାଗ ଚିନିରେ ଗୋଟେ ଭାଗ ପାଣି ନେବେ। ତ ଏଇଟାକୁ ମୁଁ ଦେଖିପାରୁଥିବେ, ହେଇନି ଏଇଟା। ହେଲେ ସେ ଛୋଟ ଛୋଟ ଡ୍ରପ୍ ଛାଡ଼ିବ ପୁରା, ମାନେ ଛୋଟ ଛୋଟ ରିଙ୍ଗ କରିକି ଛାଡ଼ିଲେ ଜଣା ପଡ଼ିଯିବ। ତ ମୁଁ ଆପଣମାନଙ୍କୁ ଦେଖେଇବି ଏଇଟା। ଦେଖନ୍ତୁ, ସେଇଟା ବସିଛି। ଏପଟେ ଗ୍ୟାସ୍ରେ ବସେଇ ଦେଇଥାଏ, ତ ଚୁଲିରେ ତ ଏକା ସାଙ୍ଗରେ ହେଇପାରିଲାନି, ସେଥିପାଇଁ ସେପଟେ ମୁଁ ଚୁଲିରେ ଛାଣିନେଲି। ଏପଟେ ବସିନି। ଦେଖିପାରୁଥିବେ, ଛୋଟ ଛୋଟ ପୁରା ହାଲକାରେ ହେଉଛି, ପୁରା ହାଲକା ହେଉଛି। ସେଇଟା ଆଉ ଟିକେ ବଡ଼ ଆସିବ, ଦେଖାଉଛି। ପୁଣି 2 ମିନିଟ୍ ଛାଡ଼ିଦେଲି। ଚାଲନ୍ତୁ ଏବେ ଦେଖିବା। ଦେଖିପାରୁଥିବେ, ଛୋଟ ଛୋଟ ରିଙ୍ଗ ଆସୁଛି। ନିହାତି ସେଟାକୁ ନହେଲେ ହାତରେ ଦେଖିଦେବେ। ହାତରେ ଦେଖିଦେଲେ ପୁରା ଛୋଟ ଛୋଟ ଲମ୍ବା ଆସିବ, ଲାଗିକି ରହିବ। ଦେଖିପାରୁଥିବେ, ଏମିତି ହେଲେ ତାକୁ ବନ୍ଦ କରିକି ତାକୁ ତା ଦେହରେ ବୁଡ଼େଇ ନେବେ ସବୁ ଯାଇକି। ଦେଖନ୍ତୁ, ସରି, ମୁଁ ବୁଡ଼େଇଲା ବେଳେ ଦେଖିପାରିଲିନି। ତା ଦେହରେ ଗୋଟେ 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 କରିକି ବୁଡ଼େଇକି କାଢ଼ି ନେବେ, କାରଣ ପୁଅ ନଥିଲେ ଏକୁଟିଆ କାଢ଼ିବା ବି ଇଏ ନ ସମ୍ଭବ ହେଲାନି। ତ ତାପରେ ଏପଟେ ମୁଁ ତେଲ ବସେଇ ନେଲି ପୁଣି। ନିମିକି ଫେଣି କାମ ତ ସରିଗଲା, ଏପଟେ ତେଲ ବସେଇ ନେଲି ନିମିକି ଛାଣିବା ପାଇଁ। ନିମିକିରେ ନାହିଁ, ନିମିକିରେ ଜୋରେ ଜାଳ ଯିବ, ଆଉ ଜୋରେ ଜାଳ ଗଲେ ଭଲ ଫୁଲିବ। ଏମିତି ଟିକେ ହଲେଇ ଦେଲେ ଭଲ ଫୁଲିବ ସେ ନିମିକିଟା। ତ ଏଇଟାକୁ ପୁରା ଜୋରେ ଜାଳ ଦେବେ, ଯେତେ ଜୋରେ ପାରିବେ ଜାଳ ଦେବେ। ତାପରେ ଧୀରେ ଫୁଲିଗଲା ପରେ ଟିକେ ହାଲକା କରିନେବେ ଜାଳଟାକୁ। ବନ୍ଧୁ, ତାକୁ ଯେଉଁଟା ମାନେ ଆପଣ ତ କାଢ଼ିଥିବେ ନା, ତ ଅଟୋମେଟିକ୍ ଲାଗିଯାଇଥିବ, ତ ସେଟାକୁ
ଦେଖିପାରୁଥିବେ, ଏଇଠି ନିମିକି ଫେଣି ହେଇକି ଆମର ରେଡ଼ି ହେଇଛି। ଦେଖିପାରୁଥିବେ, ପୁରା ଗୁଣ୍ଡ ବି ହେଇଯାଉଛି। ସେମିତି ହେଇଗଲେ ଆଉ ଫେଣିଟା ମୁଁ ଭାଙ୍ଗିକି ଦେଖାଉଛି। ଆପଣ ମୋବାଇଲ ଧରିଲେ। ଦେଖିପାରୁଥିବେ ଏଇଠି। ତ ଏମିତି ଆରାମସେ କରିପାରିବେ। ତ ଆଜିର ଭିଡ଼ିଓଟି ଏମିତି କିଛି ଥିଲା। ତ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ଆଉ ଏଇଟା ନିହାତି ଘରେ ତିଆରିବେ ଫେଣି ଆଉ ନିମିକି, ଘରେ ତିଆରିବେ, ଖାଇବେ, ତାପରେ କମେଣ୍ଟ କରିବେ।